ଅକ୍ଷୟ।
ଆଜ୍ଞା।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ଦିନେ ନାରାୟଣ ଆଜ୍ଞା କଣ କରିଛନ୍ତି?
କଣ କଲେ?
ଆଜ୍ଞା ନିଶା ରାତ୍ରରେ ରାଧାଙ୍କ ପୁରରେ ପ୍ରବେଶ ହୋଇ କବାଟରେ ହାତ ମାରି ଡାକୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ଦିନେ ଗୋପୀନାଥ ଭାବି ତାଙ୍କ ଚିତ୍ତ କିଶୋରୀ ପୁରେ ମିଳିଲେ ସଭାଜନେ।
କିଶୋରୀ ପୁରେ ମିଳିଲେ।
ଆଉ କବାଟରେ ହାତ ମାରିଣ ତୁରିତ ହେ ଡାକୁଛନ୍ତି ନିଶା
ରାତ୍ରେ।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ଆଜି ଦିନେ ନାରାୟଣ କଣ କରିଛନ୍ତି?
କଣ କଲେ?
ନିଶା ରାତ୍ରରେ ରାଧାଙ୍କ ପୁରରେ ପ୍ରବେଶ ହୋଇ କବାଟରେ ହାତ ମାରି ଡାକୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଧିକେ କଣ କହିଲେ?
କଣ କହିଲେ?
ଆଉ ରାଧିକେ ବୋଇଲେ, କିଏ ତୁରେ ଚୋର ଡାକୁଛ ଆସି ଶବର?
ଶବରରେ ଡାକୁଛ ଆସି ଶବର।
ଆଜି କଂସର ଡଗର ପହରା ଦେଇଛି ରେ,
ଭୟ ନାହିଁ କି ତୋହର?
ରାଧିକେ କହିଲେ, କିଏ ତୁରେ ଚୋର, ଏ ନିଶା ରାତ୍ରେ ଆସି ମୋ ଉପରେ ଡାକୁଛ? ଏ କଂସର ଡଗର ପହରା ଦେଇଛି, ତୁମକୁ ଭୟ ଲାଗୁନି?
ଆହା।
ବୋଲନ୍ତି ମୋହନ, ଆଜି ଶୁଣ ଜୀବ ଧନ, ମୁଁ ନୁହେଁ ତସ୍କର ଚୋର।
ଧୀରେ ହୋ।
ମୁଁ ନୁହେଁ ତସ୍କର ଚୋର। ନାରାୟଣ କହିଲେ, ତସ୍କର ବୋଲେ ମୁଁ ଚୋର ନୁହେଁ।
ନା।
ମୋ ନାମ ହଉଛି ହରି। ମୁଁ ତୁମ ପୁରକୁ ଆସିଛି, ତୁମେ ଦ୍ୱାର ଖୋଲ। ରାଧିକେ କଣ କହିଲେ?
କଣ କହିଲେ?
ରାଧିକେ ବୋଇଲେ, ହରି ଯେ ମର୍କଟ ସେଥାଇ ଘୋର ଅରଣ୍ୟ।
ଗଲାରେ ସେଥାଇ ଘର ଅରଣ୍ୟ।
ସେ ଆସି କାହିଁ ରାତ୍ରରେ ଡାକନ୍ତେ, ଫେରି ନ ଯାଅ
ବହନ।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ। ରାଧିକେ କହିଲେ, ହରି ହଉଛନ୍ତି ମର୍କଟ। ତାଙ୍କର ସ୍ଥାନ ହଉଛି ଜଙ୍ଗଲରେ। ସିଏ ଆସି କାହିଁ ରାତ୍ରରେ ମୋ ଉପରେ ଡାକୁଛନ୍ତି?
ନାଇଁ ନାଇଁ।
ନା ନା, ମୁଁ ଦ୍ୱାର ଖୋଲିବି ନାହିଁ, ତୁମେ ଫେରିଯାଅ। ଶୁଣି ବନମାଳୀ କହୁଛନ୍ତି ବାଳି, ମୋ ନାମ ସାରଙ୍ଗ ଧର।
ଗଲାରେ ମୋ ନାମ ସାରଙ୍ଗ ଧର।
ଏ ଯମୁନା କୂଳରେ କଦମ୍ବ ମୂଳରେ
କହିଥିଲ ଆସିବାର। ରାଜା।
ନାରାୟଣ କହିଲେ, ରାଧିକେ, ଯମୁନା କୂଳରେ କଦମ ମୂଳରେ ମତେ କହିଥିଲ ତମ ପୁରକୁ ଆସିବା ପାଇଁ।
ଆଚ୍ଛା ଆଚ୍ଛା।
ଏବେ ମୁଁ ଆସିଛି, ତୁମେ ଦ୍ୱାର ଖୋଲ। ରାଧିକେ ବୋଇଲେ, ସାରଙ୍ଗ ଧର ଯେ ଏ ଯମୁନା ଜଳେ ସରୋବର ମଧୁ ସେ କିମ୍ପାସୀନ, ଆଜି ମୋତେ
ସେ କିମ୍ପା ଡାକଇ।
ଠାକୁରାଣୀ କହିଲେ ସାରଙ୍ଗ ଅଛି ସରୋବର ମଧ୍ୟେ।
ଆଚ୍ଛା।
ସେ ସରୋବର ମଧ୍ୟ ଆସିକି ମତେ ଡାକୁଛନ୍ତି।
ନା ନା ନା।
ନା ନା, ମୁଁ ଦ୍ୱାର ଖୋଲିବି ନାହିଁ, ତୁମେ ଫେରିଯାଅ। ଶୁଣି ବନମାଳୀ କହୁଛନ୍ତି ବାଳି, ମୋ ନାମ ଧରଣୀଧର।